ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ। ଚାଲନ୍ତୁ ଗୁଣ୍ଡିଚା ମନ୍ଦିର ଆଜି ଟିକେ ବୁଲି ଆସିବା। ଆଜି ହେଉଛି ରଥଯାତ୍ରାର 3 ଦିନ। ମହାପ୍ରଭୁ କାଲିଠୁ ବିଜେ ହେଇସାରିଛନ୍ତି ଆରପମଣ୍ଡପକୁ। ତ ଆଜି ହେଉଛି 3 ଦିନ। 3 ଦିନ ପରେ ଆମେ ଯାଉଛେ ଗୁଣ୍ଡିଚା ମନ୍ଦିର ବୁଲିବାକୁ। ତ ମୋର ଆଜି ଯେତେବେଳେ ଇଚ୍ଛା ହେଲା ମନ୍ଦିର ଭିତରକୁ ପ୍ରବେଶ କରିବା ପାଇଁକା, ଏଇ ଲାଇନ୍ଟି ମେଡ଼ିକାଲ ପର୍ଯ୍ୟନ୍ତ ହିଁ ଲାଇନ୍ଟି ଥିଲା, ଆଉ ସମ୍ଭବ ହେଇପାରୁନାହିଁ ଭିତରକୁ ଯିବା ପାଇଁକା। ତ ଆଜି ନହେଲେ ଆଉ 2 ଦିନ ପରେ ଯିବି, ଠିକ୍ ସନ୍ଧ୍ୟା ଦର୍ଶନ କରିବା ପାଇଁ ଇଚ୍ଛା ଅଛି। କିନ୍ତୁ ଆଜି ଯେହେତୁ 3 ଦିନ, କାଲି ପ୍ରଭୁ ଯାଇଛନ୍ତି, ଆଜି ଏତେ ଭିଡ଼, ଏତେ ଭିଡ଼, କହିବା କଥା ନୁହେଁ। ଏଇ ଲାଇନ୍ଟି ମୁଁ ଆପଣମାନଙ୍କୁ ଦେଖେଇ ଦେଖେଇ ନେଉଛି। ଲାଇନ୍ଟି ମେଡ଼ିକାଲ ଛକ ପର୍ଯ୍ୟନ୍ତ। ବୋଧହୁଏ ଏ ଲାଇନ୍ରେ ଯଦି ମୁଁ ଯାଇଥାନ୍ତି, ମିନିମମ୍ ରାତି 11 ହେଇଯାଇଥାନ୍ତା। ତ ଚିନ୍ତା କଲି ମୁଁ ଆଜି ନ ଯାଇକି ସନ୍ଧ୍ୟା ଦର୍ଶନ ତ ନିହାତି ଯିବି ଠାକୁରଙ୍କୁ। ଆମର ଯେହେତୁ ବ୍ରାହ୍ମଣ ଖାଇବା ଅଛି, ସେଥିପାଇଁକି ଆଜି ନ ଯାଇକି 2 ଦିନକୁ ଘୁଞ୍ଚେଇ ଦେଲି। କିନ୍ତୁ ଏତେ ଲାଇନ୍ ଦେଖିକି ଭାବିଲି ନାଇଁ, ଯିବିନି। ତାପରେ ଟିକେ ବୁଲାବୁଲି କରିକି, ଯାହା ଯେମିତି ପଲ୍ଲିଶ୍ରୀ ମେଳା ଆଉ ଷ୍ଟଲ୍ ଫଲ୍ ଟିକେ ବୁଲାବୁଲି କରି, ଯାହା ଯେମିତି କିଣାକିଣି କରିକି ଆଣିବା ପାଇଁକା ଇଚ୍ଛା କଲି। ଆଉ ଚାଲନ୍ତୁ ଯିବା, ଟିକେ ମନ୍ଦିର ପାଖରେ ଠିଆ ହେବା, ପ୍ରଭୁଙ୍କୁ ଦର୍ଶନ କରିବା, ପ୍ରଭୁଙ୍କୁ ଟିକେ ପାଖରୁ ଦେଖିବା। ପ୍ରଭୁଙ୍କୁ ନ ଦେଖିପାରିବା, ପ୍ରଭୁଙ୍କ ରଥକୁ ତ ଦେଖିବା ନା। ଆଉ ଚାଲନ୍ତୁ, ପ୍ରଭୁଙ୍କ ଡୋରି ନ ଲାଗିଲେ, ମୋର ପ୍ରଭୁଙ୍କ ଉପରେ ବହୁତ ବଡ଼ ଅଭିମାନ ଥାଇ ଥିବା ସତ୍ତ୍ୱେ ବି ଟିକେ ଇଚ୍ଛା ହେଲା ଯିବା ପାଇଁକା। କାହିଁକି ନା କାହିଁ ମାନ ଅଭିମାନ ପ୍ରଭୁଙ୍କ ଉପରେ କରିବ? କାହିଁକିନା ସେ କାଳିଆ ଠାକୁର ତୁମକୁ ଯାହା ଯେମିତି ରଖିଛନ୍ତି, ଭଲରେ ରଖିଛନ୍ତି। ଆଉ ଏତେ ଲୋକ କୁଆଡ଼ୁ କୁଆଡ଼ୁ ଆସୁଛନ୍ତି ପୁରୀ ସହରକୁ। ଯେହେତୁ ପ୍ରଭୁଙ୍କ ଲୀଳା ନଥିଲେ କେବେ ଖେଳା ହୋଇପାରିବା ନାହିଁ। କାହିଁକିନା ପ୍ରଭୁଙ୍କ ଲୀଳା ଯେହେତୁ ସେ ଟାଣି ଓଟାରି ଯେମିତି ହେଲେ ଲୋକଙ୍କୁ ନେଇ ଆସନ୍ତି। ଆଉ ତା ଭିତରେ ଭଲ ମନ୍ଦ ଉଭୟ ମିଶିକି ଥାଆନ୍ତି, ଆପଣମାନେ ଜାଣିଥିବେ। ଆଉ ରଥଯାତ୍ରା କି ପ୍ରକାର ଚୋରି ହେଇଛି, ସେଇଟା ତ ସୋସିଆଲ ମିଡ଼ିଆରେ ଆପଣମାନେ ଯେହେତୁ ଆକ୍ଟିଭ୍ ଅଛନ୍ତି, ସବୁ ଜିନିଷ ଜାଣିପାରୁଥିବେ। ତଥାପି କେୟାରଫୁଲି ଯିଏ ଆସୁଛନ୍ତି, କେୟାରଫୁଲି ଆସନ୍ତୁ, କାହିଁକି ନା ଏଇଟା ହେଉଛି ଶ୍ରୀକ୍ଷେତ୍ର ମାଟି। ଏଠି ଚୋର ଧରା ପଡ଼ିଲେ ବି ଆରାମସେ ଖସିପାରିବ। ତ ଆପଣମାନେ ଦେଖୁଛନ୍ତି, ଏତେ ଭିଡ଼ ଭିତରେ ମୁଁ ବହୁତ କେୟାରଫୁଲି ଯାଉଛି ବୁଲିବା ପାଇଁକା, କାହିଁକି ନା ମୋତେ ଭିଡ଼କୁ ବହୁତ ଡର ଲାଗେ। କିନ୍ତୁ ଯେହେତୁ ପ୍ରଭୁଙ୍କ ପାଖକୁ ଯିବାକୁ ଇଚ୍ଛା ଅଛି, ଆଉ ଏଇ ଲାଇନ୍ ଦେଖିକି ମୋର ତ ପୁରା ମନ ଭାଙ୍ଗିଗଲା। ସେଇଥିପାଇଁକା ମୁଁ ଟିକେ ପ୍ରଭୁଙ୍କୁ ଦୂରରୁ ଖାଲି ରଥ ଦର୍ଶନ କରିକି ଠାକୁରଙ୍କୁ ମୁଣ୍ଡିଆ ମାରିକି ପଳେଇ ଆସିଛି। ଆଉ ଦେଖିବା, ପ୍ରଭୁ 2 ଦିନ ପରେ ସନ୍ଧ୍ୟା ଦର୍ଶନ ତ ଅଛି, ଯିବା। ଆପଣମାନଙ୍କ ଦର୍ଶନ, ଲୋକଙ୍କ ଭିଡ଼ରେ ଏତେ ନ ପଶି ଆଉ ଜଗାକୁ କେମିତି ଦର୍ଶନ କରିବା ସେଇଟା ଚିନ୍ତା କରି ଆଉ ବୁଲାବୁଲି କରି ପଳେଇ ଆସିଲି। କୁଆଡ଼ୁ କୁଆଡ଼ୁ ଲୋକ ଆସିଛନ୍ତି। ଆଉ ଚାଲନ୍ତୁ ବୁଲାବୁଲି ଟିକେ କରିବା, ଏନ୍ଜୟ କରିବା। ଆପଣମାନେ ବି ମୋ ସହିତ ଆସନ୍ତୁ, ବୁଲନ୍ତୁ। ମାନେ ମୋ ଭିଡ଼ିଓରେ ଯେତିକି ଦେଖାଉଛନ୍ତି, ସେଇ ମାଧ୍ୟମରେ ଆସନ୍ତୁ, ଟିକେ ବୁଲନ୍ତୁ ବାସ୍। ଆଉ ଏଇଠି ଦେଖୁନାହାନ୍ତି କେମିତି ମଝିରେ ପାଣି। ଯେତେ କହିଲେ ବି ପୁରୀ ବଡ଼ଦାଣ୍ଡ ଯେମିତି ହେଲେ ଟିକେ ପାଣିରେ ଭିଜିକି ରହିଥିବ, କାହିଁକି ନା ତା କାମ ବି ପରଫେକ୍ଟ ହେଇପାରି ନାହିଁ। ଆଉ ଏଇଠୁ ଭିଡ଼, ମାନେ ଏଇଟା ହେଉଛି ଠିକ୍ ବଡ଼ ଶଙ୍ଖ ପାଖାପାଖି ଲାଇନ୍। ଆଉ କେତେ ଭିଡ଼ ଦେଖିପାରୁଥିବେ। ଆଉ କେମିତି ଯିବା ତା ଭିତରକୁ? ଚାଲନ୍ତୁ ଟିକେ ବୁଲାବୁଲି କରିବା, ପ୍ରଭୁଙ୍କ ଦର୍ଶନ କରିବା, ତିନି ରଥ ପାଖକୁ ଯିବା ଆଉ ତିନି ରଥ ଟିକେ ପାଖରୁ ଦେଖେଇବା। ଯଦି ଆପଣମାନଙ୍କୁ ମୋ ଚ୍ୟାନେଲଟି ଭଲ ଲାଗିଥାଏ ଆଉ ବ୍ଲଗ୍ଟି ଯଦି ଆପଣମାନଙ୍କୁ କ୍ଲିଅର୍ ଲାଗିଥାଏ, ଦେନ୍ ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ ଟିକେ କରିବେ। ଚାଲନ୍ତୁ, ମହାପ୍ରଭୁଙ୍କୁ କିଛି ମାଗିବାନି, ମହାପ୍ରଭୁଙ୍କୁ ଏତିକି କହିବା, ସମସ୍ତଙ୍କୁ ପ୍ରଭୁ ଭଲରେ ରଖିଥାଉ, ଖୁସିରେ ରଖିଥାଉ, ବାସ୍ ଏତିକି ହିଁ ପ୍ରଭୁଙ୍କୁ ମାଗିବା। ଆଉ ସମସ୍ତଙ୍କୁ ସେମିତି ସୁଖ ଦୁଃଖରେ ଟାଣି ଆଣି ପୁରୀକି ଆଣିଥାଉ, ଏତିକି ହେଉଛି ପ୍ରଭୁଙ୍କ ନିକଟରେ ପ୍ରାର୍ଥନା। ଆଉ ମହାପ୍ରଭୁ କେତେ ଲୋକଙ୍କୁ ଟାଣି ଆଣିଛି ଦେଖୁନାହାନ୍ତି ପୁରୀକୁ। ସେଇ ଟାଇପ୍ର ଜଗାର ଭଲ ପାଇବା ନଥିଲେ ଜଗା ପାଖକୁ କ'ଣ ଏତେ ଲୋକ ଆସନ୍ତେ? ଆମେ କିନ୍ତୁ ପାଖରେ ଥାଇକି ଯାଇପାରୁନା। ଦେଖନ୍ତୁ କେତେ ସୁନ୍ଦର ଭାବରେ ଲୋକ ଆସୁଛନ୍ତି ବୁଲିବା ପାଇଁକା। ଆମେ ଘରେ ଥାଇକି ମଧ୍ୟ ଯାଇପାରୁନାହୁଁ। ଆଉ ଆଜି 3 ଦିନ ପରେ ମୁଁ ଯେହେତୁ ଯାଇଛି, ଚାଲନ୍ତୁ ଠାକୁରଙ୍କୁ ଦର୍ଶନ କରିବା, ରଥକୁ ଦର୍ଶନ କରିବା ଆଉ କେୟାରଫୁଲି ବୁଲାବୁଲି କରିକି ଘରକୁ ରିଟର୍ଣ୍ଣ କରିବା। ଯଦି ବ୍ଲଗ୍ରେ ଲାଷ୍ଟରେ ଲେଖିଦେବେ କମେଣ୍ଟ ବକ୍ସରେ ଜୟ ଶ୍ରୀ ଜଗନ୍ନାଥ। ବାସ୍, tata, bye bye, good night. ବ୍ଲଗ୍ଟି ଆଜି ହିଁ ପଡ଼ିଯିବ, ଆପଣମାନେ ଦେଖିପାରିବେ। ତିନି ରଥରେ ଭିଜୁଆଲ୍ ଦେଖନ୍ତୁ କେତେ ସୁନ୍ଦର। ମୋ ଫୋନ୍ରେ ମୁଁ ଯେତିକି ପାରିଛି କ୍ୟାପଚର୍ କରିଛି ଆପଣମାନଙ୍କ ପାଇଁ ଦେବା ପାଇଁକା। ଚାଲନ୍ତୁ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।